My dear students, welcome to my tutorial. ପିଲାମାନେ, ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ଜୋଗ୍ରାଫିଟା ମୁଁ ଏକ୍ଜାମ୍ କରିଦେଇଥିଲି ବା ଆମର ଜୋଗ୍ରାଫିରେ MCQ exam 1ଟା ପ୍ରଥମ ବିଷୟର ପ୍ରଥମ ପାଠ ଆଜି ଆମେ ଡିସ୍କସନ୍ କରିବା। ହେଲା ପିଲାମାନେ, ଯେଉଁମାନେ ସବୁ 25ରୁ 25 ରଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ 25 ତଳକୁ ରଖିଛ କିମ୍ବା 15 ଉପରୁ ରଖିଛ, ସେମାନଙ୍କୁ ଚେଷ୍ଟା କର ସେମାନେ 25ରୁ 25 ରଖିବା ପାଇଁ। ହେଲା, ଯେତେବେଳେ ପ୍ରଥମରୁ ଚେଷ୍ଟା କରିବ ସକ୍ସେସଫୁଲ ହେବ, ତାହେଲେ ନିଶ୍ଚିନ୍ତ ବର୍ଷ ଶେଷରେ ମଧ୍ୟ ବୋର୍ଡ ପରୀକ୍ଷା ସକ୍ସେସଫୁଲ ପାଇବ। ହେଲା, ହଉ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 1ରୁ। ପିଲାମାନେ, କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା କେଉଁଟି ଅକ୍ଷୟ ସମ୍ବଳର ଅନ୍ତର୍ଗତ? ପିଲାମାନେ, ଅକ୍ଷୟ କ'ଣ? ଅକ୍ଷୟ ମାନେ ଯେଉଁଟା ଅସରନ୍ତି। ହେଲା, ଯୋଉଟା ଅସରନ୍ତି ମାନେ ବା ଅବିରାମ ବି ଆମେ ତାକୁ କହିପାରିବା। ପିଲାମାନେ, ଯୋଉଟା ସରିବ ନାହିଁ ବ୍ୟବହାର କରିବା ଦ୍ୱାରା, ତାକୁ ଆମେ ଅକ୍ଷୟ ମାନେ କ୍ଷୟ ହେବ ନାହିଁ, ତାକୁ ଆମେ କ'ଣ କହିବା? ଅକ୍ଷୟ ସମ୍ବଳ। ଆନ୍ସର ହଉଛି କ'ଣ? ସି, ମାନେ ଭୂମି। ହେଲା, ବୁଝିବ? ଲୁହା ପଥର ବ୍ୟବହାର କଲେ ସରିଯିବ। ଖଣିଜ ପଦାର୍ଥ ବି ଆମେ ଯେତେ ଖଣିଜ ପଦାର୍ଥ କି ନା ପେଟ୍ରୋଲିୟମ, କୋଇଲା, ଲୁହା ପଥର, ଏସବୁ ଖଣିଜ ପଦାର୍ଥ ହେଉଛି। ବକ୍ସାଇଟ୍ ସେମିତି କୋଇଲାର ଗୋଟେ ଇଏ, ସେ ସେମିତି ସରିଯିବ, କିନ୍ତୁ ଏଇଟା ଭୂମିଟା କେବେ ସରିବ ନାହିଁ। ସେଇଟା ହଉଛି କ'ଣ ଆମର ଅକ୍ଷୟ ସମ୍ବଳ। ତାପରେ ପିଲାମାନେ ଅଛି ମାଲିକାନା ସ୍ୱତ୍ୱାଧିକାର ଅନୁସାରେ। ହେଲା, କଣ ଦେଇଛି ନା ମାଲିକାନା ସ୍ୱତ୍ୱାଧିକାର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହେଲା, ପିଲାମାନେ, ଟୋଟାଲ କେତେ ଭାଗରେ ବିଭକ୍ତ ହେଇଛି ସମ୍ବଳକୁ? ଚାରି ଭାଗରେ। ହେଲା, ତାହେଲେ ମାଲିକାନା ଅନୁସାରେ ସମ୍ବଳକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ବର୍ତ୍ତମାନ 3 ନମ୍ବର ଦେଖିବା, କେଉଁଟି ସାଂସ୍କୃତିକ ସମ୍ବଳ ଅନ୍ତର୍ଗତ? ସାଂସ୍କୃତିକ ସମ୍ବଳ ପିଲାମାନେ କ'ଣ ନା ଯେଉଁ ସମ୍ବଳକୁ ଆମେ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ମାଧ୍ୟମରେ ସମ୍ବଳକୁ ବ୍ୟବହାର କରି ନିଜର କାରିଗରୀ ଓ ଜ୍ଞାନ କୌଶଳରେ ଗୋଟେ ଜିନିଷ ତିଆରି ବା ଆମର ନିଜର ବ୍ୟବହାର ପାଇଁ, ଯେମିତି କାଠ, କାଠରୁ ଖଟ, କାଠରୁ କ'ଣ ହେଲା ନା ଖଟ। ତାହେଲେ ସେଇଭଳିଆ କ'ଣ ଅରଣ୍ୟ ତ କେବେ ହେଇପାରିବନି, କାରଣ ଅରଣ୍ୟ ମନୁଷ୍ୟ ତିଆରି, ମୃତ୍ତିକା ବି ମନୁଷ୍ୟ ତିଆରି, ଖଣିଜ ପଦାର୍ଥ ବି ମନୁଷ୍ୟ ତିଆରି, କିନ୍ତୁ ଏଇଟା କଳକାରଖାନା କ'ଣ ମନୁଷ୍ୟ ନିଜେ ତିଆରି। ତାହେଲେ ଏଇଟା କ'ଣ ହବ? ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ ମାନେ କ'ଣ ନା ମନୁଷ୍ୟ ନିଜର ଜ୍ଞାନ କୌଶଳ ମାଧ୍ୟମରେ ସେଟାକୁ ପ୍ରସ୍ତୁତ କରୁଛି। ହେଲା, ତାପରେ ପିଲାମାନେ ଦେଇଛି କ'ଣ ନା କେଉଁଟି ଜୈବ ସମ୍ବଳର ଅନ୍ତର୍ଗତ? କେଉଁଟି ଜୈବ ସମ୍ବଳର ଅନ୍ତର୍ଭୁକ୍ତ? ଦେଖିବା ଜୈବ ସମ୍ବଳ ଅନ୍ତର୍ଭୁକ୍ତ କିଏ? ପିଲାମାନେ, ଜୈବ ସମ୍ବଳ କାହାକୁ କହିବା ନା ଯେଉଁଟା ଜୀବିତ ପଦାର୍ଥକୁ, ଜୀବିତ ପଦାର୍ଥ ଯଦି ଆମର କଣ ହଉଛି ନା ପଚାସଢ଼ା ହେଇକି କଣ ହଉଛି ନା ଜୈବ ପରିଣତ ହଉଛି। ଜୀବିତ ପଦାର୍ଥ ଯିଏ, ଜୀବିତ ପଦାର୍ଥ ଯୋଉଟା ତିଆରି ହେବ ସେଟା ହଉଛି ଜୈବ। ନିର୍ଜୀବ ଯୋଉଟା ପଦାର୍ଥ ସେଟା ହଉଛି କଣ? ଅଜୈବ। ତାହେଲେ ଜୀବିତ ଏଠି କିଏ ଅଛି? ଭୂମି ତ ଜୀବିତ ନୁହଁ, ଜଳ ବି ଜୀବିତ ନୁହଁ, ତାହେଲେ ଖଣିଜ ପଦାର୍ଥ ବି ଜୀବିତ ନୁହଁ, ଅରଣ୍ୟ କି ଗଛ ପତ୍ର ସବୁ କଣ ନା ଜୀବିତ ଯେତେ ଉଦ୍ଭିଦ। ଆମେ କଣ କହିବା ତାହେଲେ ଜୈବ ସମ୍ବଳ କାହାକୁ କହିବା ନା ଉଦ୍ଭିଦ, ହେଲା, ବା ଅରଣ୍ୟକୁ। ତାପରେ ପିଲାମାନେ 5 ନମ୍ବର, ପିଲାମାନେ 5 ନମ୍ବର ହଉଛି କଣ ନା କେଉଁଟି ଏକ ପୂରଣୀୟ ସମ୍ବଳ? ତାହେଲେ କେଉଁଟି ଏକ ପୂରଣୀୟ ସମ୍ବଳ? ତାହେଲେ ପୂରଣୀୟ ସମ୍ବଳ କାହାକୁ କହିବା ନା ଯେଉଁ ସମ୍ବଳକୁ ବ୍ୟବହାର କଲେ ପୁଣି ସେକେଣ୍ଡ ଟାଇମ ପୁଣି ଆଉଥରେ ଆମେ ପୂରଣ ହେଇପାରିବ ବା ସେଇଟା ତିଆରି ହେବ। ତାହେଲେ କଣ ହବ ସେଇଟା ଆନ୍ସର? ଆନ୍ସର ନମ୍ବର ବି ହଉଛି କଣ? ଜୁଆର ଶକ୍ତି। ପିଲା, ଲୁହାକୁ ବ୍ୟବହାର କଲେ ସେ ସରିଯିବ, କୋଇଲାକୁ ବ୍ୟବହାର କଲେ ସରିଯିବ, ନିକେଲକୁ ବ୍ୟବହାର କଲେ ସରିଯିବ, କିନ୍ତୁ ଜୁଆର ଶକ୍ତିଟାକୁ ବ୍ୟବହାର କଲେ ସେ ପୁନର୍ବାର ପୁଣି ଆଉଥରେ ଜୁଆର ଆସିଲେ ପୁଣି ସେ ଶକ୍ତିଟା ପୁନର୍ଭରଣ ହେଇପାରିବ। ହେଲା, ତାକୁ ଆମେ କଣ କଲି? ବର୍ତ୍ତମାନ କୋଶ୍ଚିନ୍ ନମ୍ବର 6 ହେଉଛି କଣ ନା କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ? କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ? ହେଲା, ଆନ୍ସର ଦେଖ କଣ ଦେଇଛି ନା କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ। ବିକଳ୍ପ ଶକ୍ତି ସମ୍ବଳ ମାନେ କଣ ନା ଗୋଟେ ପିଲାମାନେ ଗୋଟେ ଜିନିଷକୁ ବ୍ୟବହାର କରିକି ଯଦି ସେଇ ଜିନିଷଟା ନଥିବ, ତା ବଦଳରେ ବା ବିକଳ୍ପରେ ଆମେ ଆଉ ଗୋଟେ ଜିନିଷକୁ ବ୍ୟବହାର କରିପାରିବା। ସେଇଟା ହଉଛି କଣ? ସୌର ଶକ୍ତି। ହେଲା, ସୌର ଶକ୍ତି ବଦଳରେ ଆମେ କଣ ପବନ ଶକ୍ତି ବ୍ୟବହାର କରିପାରିବା। ପବନ ଶକ୍ତି ବ୍ୟବହାର ଯଦି ନଥିବ ତାହେଲେ ଆମେ ଜଳ ଶକ୍ତି ବ୍ୟବହାର କରିବା। ବୁଝିପାରିଲେ? ତାହେଲେ ଏଇଟା କଣ? ସୌର ଶକ୍ତି। ହେଲା, ତାହେଲେ ବର୍ତ୍ତମାନ ଯିବା 7 ନମ୍ବର ଦେଇଛି କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? ନବୀକରଣ ଯୋଗ୍ୟ ସମ୍ବଳ କଣ ନା ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ତାହା ପୁନର୍ବାର ପୁଣି ବ୍ୟବହାର ହେଇପାରିବ, ତାକୁ ନବୀକରଣ ଯୋଗ୍ୟ ସମ୍ବଳ କହିବା। ତାହେଲେ କିଏ ଆନ୍ସର? 7 ନମ୍ବର ଆନ୍ସର ଜଳ। ହେଲା, ଆନ୍ସର ସି। ଲୁହା ପିଲାମାନେ ସରିଯିବ, କୋଇଲା ବି ସରିଯିବ, ପେଟ୍ରୋଲିୟମ ସରିଯିବ, କିନ୍ତୁ ଜଳ କେବେ ସରିବ ନାହିଁ, ସବୁଥିରେ ଆଭେଲେବଲ ଅଛି। ହେଲା, 8 ନମ୍ବରଟା ଦେଖ। 8 ନମ୍ବର ଦେଇଛି ନା କେଉଁଟି ଏକ ଅପୂରଣୀୟ ସମ୍ବଳ? ଅପୂରଣୀୟ ସମ୍ବଳ ମାନେ କଣ? ପୂରଣ କରିହବନି। ହେଲା, ସୌରଶକ୍ତି ପୂରଣୀୟ ହବ, ଖଣିଜ ତେଲ, ପବନ ଶକ୍ତି, ଜୁଆର ଶକ୍ତି ଏସବୁ ପୂରଣୀୟ, କିନ୍ତୁ ଗୋଟେ ଜିନିଷ ହଉଛି କଣ? ଆନ୍ସର 8 ନମ୍ବର ବି ହଉଛି କଣ ନା ଖଣିଜ ତୈଳ। ହେଲେ ଖଣିଜ ତୈଳକୁ ଥରେ ଯଦି ସେ ୟୁଜ୍ କରିଦେବି, ତାପରେ ସେକେଣ୍ଡ ଟାଇମ୍ ସେ ଆଉ ନଥିବ। ହେଲା, ବର୍ତ୍ତମାନ ଆନ୍ସର କଣ ହେଲା? 8 ନମ୍ବରର ବି, ଅପସନ ନମ୍ବର ବି। ସମସ୍ତେ ଗୋଟି ଗୋଟିକି କୋଶ୍ଚିନ୍ ଲେଖୁଥାଅ ଏବଂ ଖାତାରେ ମଧ୍ୟ କରିକି ହ୍ୱାଟ୍ସଆପରେ ସେଣ୍ଡ କରିବ ଯେ ମୁଁ ଜାଣିବି ତମେ ନୋଟ୍ କରିକି ପାଖରେ ରଖିଲ। ହେଲା, ନହେଲେ ଏମିତି ଖାଲି ଦେଖିଦେଲେ କିଛି ଲାଭ ନାହିଁ।
ଫାଷ୍ଟ ଥରେ ଲେଖିଦିଅ, ତାପରେ ଗୋଟେ ଦି ଥର ଲେଖିଦେଲେ ସବୁ ଅଟୋମେଟିକ ମନେ ପଡ଼ିଯିବ। କେଉଁଟି ସର୍ବତ୍ର ସୁଲଭ ସମ୍ବଳ? ସର୍ବତ୍ର ସୁଲଭ ମାନେ କ'ଣ? ଯିଏ ଅଲ୍ ଆଭେଲେବୁଲ, ମାନେ ସବୁଆଡ଼େ ଥିବ, ତାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ ବୋଲି ଆମେ କହିବା। ତାହେଲେ ଏଠି କ'ଣ ହବ? ଭୂମି ନା ମାନବ ସମ୍ବଳ ନା ଖଣିଜ ସମ୍ବଳ, କ'ଣ ହେଇପାରିବ? 9 number answer D. 9 number କ'ଣ ପିଲାମାନେ ଦେଖ, ସର୍ବତ୍ର ସୁଲଭ ସମ୍ବଳ ଆମେ ଜଳକୁ କହିପାରିବା, କିନ୍ତୁ ଏଠି ନୁହେଁ ଦେଇଛି, ହେଲା, ବୁଝିପାରିଲେନି? ଜଳକୁ କହିପାରିବା ସର୍ବତ୍ର ସୁଲଭ ସମ୍ବଳ, ଭୂମି କହିପାରିବା, ମାନବ ସମ୍ବଳ କହିପାରିବା, କିନ୍ତୁ ଏଠି କ'ଣ ହବ? ଖଣିଜ ସମ୍ବଳଟା କ'ଣ ହବ? ସର୍ବତ୍ର ସୁଲଭ ନୁହେଁ, କାରଣ ଏଇଟା ସବୁ ଜିନିଷ ସବୁ ଜାଗାରେ ମିଳେ ନାହିଁ, ହେଲା। ତାପରେ 10 ନମ୍ବର, କେଉଁଟି ଅସରନ୍ତି ସମ୍ବଳ? ପିଲାମାନେ, କେଉଁଟି ଅସରନ୍ତି ସମ୍ବଳ? ଅସରନ୍ତି ସମ୍ବଳ ମାନେ କ'ଣ ନା ଯେଉଁ ସମ୍ବଳ ବ୍ୟବହାର କରିବା ଦ୍ୱାରା ସରେ ନାହିଁ। କୋଉ ସମ୍ବଳ? ପ୍ରାକୃତିକ ଶକ୍ତି ହବ, ପବନ ଶକ୍ତି ହବ, କୋଇଲା ଶକ୍ତି। ଆନ୍ସର ହବ 10 ନମ୍ବର ବି, କୋଉଟା କି ନା ପବନ ଶକ୍ତି। ତମେ ଯେତେ ନିଶ୍ୱାସ ନେଉଛ ନିଅ, କିନ୍ତୁ ସେଇଟା ସରିବ ନାହିଁ, ସେଟାକୁ ଆମେ ଅସରନ୍ତି ସମ୍ବଳ ବୋଲି ଆମେ ବିବେଚିତ କରୁଛି। ବର୍ତ୍ତମାନ ଅଛି କ'ଣ ଦେଖ, ପ୍ରାକୃତିକ ଗ୍ୟାସ କେଉଁ ସମ୍ବଳର ଅନ୍ତର୍ଗତ? ଦେଇଛି କ'ଣ ନା ପ୍ରାକୃତିକ ଗ୍ୟାସ କେଉଁ ସମ୍ବଳ ଅନ୍ତର୍ଗତ? ତାହେଲେ କ'ଣ କହିବ? ତାହେଲେ ପ୍ରାକୃତିକ ଗ୍ୟାସ କେଉଁ ସମ୍ବଳ? କ୍ଷୟଶୀଳ ନା ଅକ୍ଷୟ ନା ସର୍ବତ୍ର ସୁଲଭ ନା ବ୍ୟକ୍ତିଗତ? ତାହେଲେ ଆନ୍ସର କ'ଣ ହବ ନା କ୍ଷୟଶୀଳ, ହେଲା। ତାହେଲେ ପ୍ରାକୃତିକ ଗ୍ୟାସ ହଉଛି କ'ଣ ନା କ୍ଷୟଶୀଳ ସମ୍ବଳ ଅନ୍ତର୍ଭୁକ୍ତ। ତାପରେ ପିଲାମାନେ କୋଶ୍ଚିନ୍ କ'ଣ ଦେଇଛି ଦେଖ, 12 ନମ୍ବରଟା, ଯେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ। ନିଶେଷ ମାନେ କ'ଣ? ଶେଷ। ନିଶେଷ ମାନେ କ'ଣ? ଶେଷ ହୁଏ ନାହିଁ, ତାହାକୁ କେଉଁ ସମ୍ବଳ କହିବା? ପିଲାମାନେ କ'ଣ ହବ ଆନ୍ସର? ଆନ୍ସର କ'ଣ ନା ଅକ୍ଷୟ ସମ୍ବଳ, ମାନେ ଯେଉଁ ସମ୍ବଳକୁ ବ୍ୟବହାର କରିବା ତାହା ସରେ ନାହିଁ, ତାକୁ ଆମେ କ'ଣ କହିବା? ଅକ୍ଷୟ ସମ୍ବଳ ବୋଲି ଆମେ କହିବା। ତାପରେ ପିଲାମାନେ 13 ନମ୍ବରଟା କ'ଣ ଦେଇଛି ଦେଖ, କେଉଁ ସମ୍ବଳଟି ସମଶ୍ରେଣୀଭୁକ୍ତ ନୁହେଁ? ସମଶ୍ରେଣୀଭୁକ୍ତ ନୁହେଁ ମାନେ କ'ଣ? ମାନେ ସମାନ ଶ୍ରେଣୀଭୁକ୍ତ ନୁହେଁ, କୋଉଟା? ଆନ୍ସର କ'ଣ ଏଠି? ସ୍ଥାନୀୟ ସମ୍ବଳ, ବୁଝିଗଲେ? ଆନ୍ସର ନମ୍ବର ଡି ହବ କ'ଣ? ସ୍ଥାନୀୟ ସମ୍ବଳ। କାହିଁକି ନା ସମଶ୍ରେଣୀଭୁକ୍ତ ହଉଛି କ'ଣ ନା ଯେଉଁ ଅସରନ୍ତି ସମ୍ବଳ ସମଶ୍ରେଣୀଭୁକ୍ତ ଅବିରାମ ହବ ଆଉ ସର୍ବତ୍ର ସୁଲଭ ହବ, କିନ୍ତୁ ସ୍ଥାନୀୟ ସମ୍ବଳଟା ନୁହେଁ ଏଥିପାଇଁ ଯେ କାରଣ ଏଇଟା କ'ଣ ସବୁଆଡ଼େ ସମାନ ନୁହେଁ, ହେଲା। ତାପରେ ପିଲା ଦେଖ, ପ୍ରାକୃତିକ ଗନ୍ଥାରେ ଅବ୍ୟବହୃତ ଅବସ୍ଥାରେ, 14 ନମ୍ବରଟା, ପ୍ରାକୃତିକ ଗନ୍ଥାରେ ଅବ୍ୟବହୃତ ଅବସ୍ଥାରେ ଥିବା ସମ୍ବଳକୁ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି? ବୁଝିପାରିଲେନି? ପ୍ରାକୃତିକ ସମ୍ବଳ ଯୋଉ ଗ୍ରନ୍ଥାଗାର ଅଛି, ତାକୁ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ, ମାନେ ତାକୁ ଗଚ୍ଛିତ କରି ରଖାହେଇଛି, ହେଲା। ସେଇଥିପାଇଁ ଆମେ ତାକୁ କଣ କହିଲି? ଗଚ୍ଛିତ ସମ୍ବଳ ବୋଲି କହିଲି। ଗଚ୍ଛିତ ସମ୍ବଳ ମାନେ ଗୋଟେ ଜିନିଷ ରଖା ହେଇଥିବ ଗୋଟେ ସମ୍ବଳକୁ, ତାକୁ କିନ୍ତୁ ଆମେ ବିନିଯୋଗ ବା ବ୍ୟବହାର କରୁନଥିବୁ, ତାକୁ ଆମେ ଗଚ୍ଛିତ ସମ୍ବଳ ବୋଲି କହିବା। ବର୍ତ୍ତମାନ ଅଛି କଣ ନା 15 ନମ୍ବର। 15 ହେଇଛି, ନିମ୍ନତ ମଧ୍ୟରୁ କେଉଁଟି ଅବିରାମ ସମ୍ବଳ? ଅବିରାମ ମାନେ ଅସରନ୍ତି, ଅସରନ୍ତି ହେଲା, ଅସରନ୍ତି କହିବା ଆମେ, ଅକ୍ଷୟ ବି କହିପାରିବା, ହେଲା। ଅବିରାମ ଅର୍ଥ କଣ ନା ଅସରନ୍ତି। ତାହେଲେ କଣ ହବ ଏଠି? ଅସରନ୍ତି କୋଉଟା ହବ? 15 ନମ୍ବର ଆନ୍ସର ସି, କୋଇଲା ଶକ୍ତି। ପିଲାମାନେ ନୁହେଁ ଦେଇଛି, ହେଲା। ଆନ୍ସର କଣ ହବ ନା ସି। ଆଉ କିଏ କିଏ ସରନ୍ତି? ଅବିରାମ ସମ୍ବଳ ପବନ ଶକ୍ତି ହବ, ସୌର ଶକ୍ତି ହବ, ଜୁଆର ଶକ୍ତି ହବ, କିନ୍ତୁ କୋଇଲା ଶକ୍ତି କଣ ସରିଯିବ, ସେଥିପାଇଁ କଣ ନା ଏଇଟା ଅବିରାମ ସମ୍ବଳ ହେଇପାରିବ ନାହିଁ। ନାହିଁ ଦେଇଛି, ହେଲା। କୋଶ୍ଚିନ୍ ଦେଖିବ ନାହିଁ ବୋଲି, ହେଲା। କେଉଁଟି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ମାନେ କଣ? ଯେଉଁ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ତାହା ସେକେଣ୍ଡ ଟାଇମ ପୁଣି ଆମେ ବ୍ୟବହାର କରିପାରିବା ନାହିଁ ବା ଅଯୋଗ୍ୟ ସମ୍ବଳ ଦେଇଛି, ହେଲା। ଯୋଗ୍ୟ ହେଇଥିଲେ କଣ ହେଇଥାନ୍ତା? ଅଲଗା କଣ ହେଇଥାନ୍ତା। ଏଇଟା ଆନ୍ସର କଣ ହବ ନା ପେଟ୍ରୋଲିୟମ। ପେଟ୍ରୋଲିୟମକୁ ଆମେ ଥରେ ବ୍ୟବହାର କଲେ ତାକୁ ଆମେ ସେକେଣ୍ଡ ଟାଇମ ଆଉ ବ୍ୟବହାର କରିପାରିବା ନାହିଁ। ବର୍ତ୍ତମାନ ଦେଖ 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ମନୁଷ୍ୟ ତାର ଜୀବନ ଯାପନ ଆବଶ୍ୟକତା ପୂରଣ କରିଥାଏ? ତାହେଲେ ମନୁଷ୍ୟ ଯୋଉ କାହାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ମନୁଷ୍ୟ ତାର ଜୀବନ ଯାପନ ଆବଶ୍ୟକତା ପୂରଣ କରିଥାଏ, ତାହେଲେ କିଏ ସେ? 17 ନମ୍ବର ଏ ହେଲା, ପ୍ରାକୃତିକ ବସ୍ତୁ। କିଏ ସେ ନା ପ୍ରାକୃତିକ ବସ୍ତୁକୁ ବ୍ୟବହାର କରି। ତାପରେ ଯିବା ବର୍ତ୍ତମାନ 18 ନମ୍ବରକୁ। ପିଲାମାନେ, 18 ନମ୍ବର କଣ ଦେଇଛି? 18 ନମ୍ବର ଦେଇଛି, କାହାକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? କାହାକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? ତାହେଲେ କଣ ହବ ଏଠି 18 ନମ୍ବର? 18 ନମ୍ବର ଡି ହବ କଣ ନା ପ୍ରାକୃତିକ ପରିବେଶରେ ଥିବା ଅଜ୍ଞାତ ବା ଅବ୍ୟବହୃତ। ପିଲା, ଯୋଉ ଜିନିଷଟା ଆମର ଅଜ୍ଞାତ ଅବସ୍ଥାରେ ତାକୁ ଆମେ ସମ୍ବଳ ବିବେଚିତ କରିପାରିବା ନାହିଁ, କାରଣ ସେଟା ଆମେ ଜାଣିନାହିଁ, ହେଲା। ଏମିତି ପିଲାମାନେ 19 ନମ୍ବରଟା ଦେଖ। 19 ନମ୍ବରଟା କଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ? ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ? ତାହେଲେ ଏଠି ସମ୍ବଳ ହେଉଛି ପ୍ରକୃତିର ମୁକ୍ତ ଅବଦାନ, ନା ସମ୍ବଳକୁ କେବଳ ସିଧାସଳଖ ବ୍ୟବହାର କରାଯାଇଥାଏ, ନା ସମ୍ବଳକୁ କେବଳ ବିଭିନ୍ନ ଉପାୟରେ ରୂପାନ୍ତରିତ କରାଯାଇପାରିଥାଏ, ନା ଡିଟା ହେଉଛି କଣ ନା ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପରେ କ୍ରିୟାତ୍ମକ ବସ୍ତୁ। ତାହେଲେ ଆନ୍ସର କଣ? ଡି। 19 ନମ୍ବରର ଆନ୍ସର ଡି ହେଲା। ଦେଖିବ କାହାର କୋଉଟା ଠିକ ଅଛି।
ତାପରେ ଯିବା 20 ନମ୍ବରକୁ। ପିଲାମାନେ, 20 ନମ୍ବର କଣ ଦେଇଛି ଦେଖ। କିଏ ସମ୍ବଳର କ୍ଷୟଶୀଳ? କିଏ ସମ୍ବଳର କ୍ଷୟକାରୀ ଶକ୍ତି? କିଏ ସେ ନା ମନୁଷ୍ୟ ହେଲା। ମନୁଷ୍ୟ ଗୋଟେ ଜିନିଷ ଯିଏକି ସମ୍ବଳକୁ କ୍ଷୟ କରିବ ହେଲା। ତାହେଲେ ସେଥିପାଇଁ ଆମେ କଣ ମନୁଷ୍ୟକୁ ସମ୍ବଳର କ୍ଷୟକାରୀ ଶକ୍ତି ବୋଲି ଆମେ କହୁ ହେଲା। ମନୁଷ୍ୟକୁ ମାନବ ସମ୍ବଳ ମଧ୍ୟ କୁହାଯାଇଥାଏ, ବୁଝିପାରୁଛ ନାଇଁ? 21 ନମ୍ବର ଦେଖ, କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ? ସମ୍ବଳ ସୃଷ୍ଟିକର୍ତ୍ତା କିଏ ନା ମାନବ ହେଲା। ମାନବ ହଉଛି ସମ୍ବଳର ସୃଷ୍ଟିକର୍ତ୍ତା। ଗୋଟେ ଗୋଟେ ପିଲା ଅଛନ୍ତି ଯିଏକି ଈଶ୍ୱର ମାନନ୍ତି, କିନ୍ତୁ ଈଶ୍ୱର ନୁହଁ, ଆମେ ଯାହାକୁ ଦେଖୁଛେ ସେଇଟା ହଉଛି ମାନବ ସମ୍ବଳର ସୃଷ୍ଟିକର୍ତ୍ତା ହେଲା। କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ପିଲାମାନେ, ପ୍ରାକୃତିକ ସମ୍ବଳ ମାନେ ଯେଉଁ ସମ୍ବଳ ପ୍ରକୃତିରୁ ସୃଷ୍ଟି। ମୃତ୍ତିକା ପ୍ରାକୃତିକ ସମ୍ବଳ, ମୃତ୍ତିକା, ଅରଣ୍ୟ ହେଉଛି ପ୍ରାକୃତିକ ସମ୍ବଳ, ଖଣିଜ ପଦାର୍ଥ ପ୍ରାକୃତିକ ସମ୍ବଳ, କିନ୍ତୁ କଳକାରଖାନାକୁ ମନୁଷ୍ୟ ତିଆରିଛି ହେଲା, ତାକୁ ଆଗରୁ ସେଇଟା ତିଆରି ହେଇନି। ବର୍ତ୍ତମାନ ଆନ୍ସର ହଉଛି କଣ? ସି। ତାପରେ ବର୍ତ୍ତମାନ 23 ନମ୍ବରକୁ ଯିବା। 23 ନମ୍ବର ଦେଖ, 23 ନମ୍ବରଟା, 23 ନମ୍ବର, ଅନ୍ତର୍ଜାତୀୟ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଛି? ତାହେଲେ ଆନ୍ସର କଣ ହବ ନା ବିଶ୍ୱ ପରିବେଶ, ସରି, ଆନ୍ସର ନମ୍ବର କଣ ହବ? ବିଶ୍ୱ ଜାତି ସଂଘ ହେଲା। ମନେ ରଖିଥିବା କଣ ଆନ୍ସର ହଉଛି ବିଶ୍ୱ ଜାତି ସଂଘ। ଏଇଟା ହଉଛି କଣ? ବିଶ୍ୱ ଜାତି ସଂଘ, ମନେ ରଖିଥିବା ହେଲା। 24 ନମ୍ବର କଣ? ଭାରତ ମହାସାଗର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳକୁ ଭାରତ କେଉଁ ଖଣିଜ ଉତ୍ତୋଳନ ପାଇଁ ଅଧିକାର ପାଇଛି? ମନେ ରଖିଥିବା କଣ? ମାଙ୍ଗାନିଜ। ଏଇଟା ମନେ ରଖିଥିବା ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହଉଛି କଣ ନା ମାଙ୍ଗାନିଜ ପାଇଁ କେବଳ ଅନୁମତି ପାଇଛି। ତାପରେ ଦେଖ 25 ନମ୍ବରଟା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ସଂରକ୍ଷଣ ମୌଳିକ ଉଦ୍ଦେଶ୍ୟ ନୁହେଁ? ତାହେଲେ କୋଉଠି ସମ୍ବଳ ସଂରକ୍ଷଣ ମୌଳିକ ଉଦ୍ଦେଶ୍ୟ ନୁହେଁ? କିଏ ସେ ନା ଜୈବ ବିବିଧତାର ସୁରକ୍ଷା। ଆନ୍ସର କଣ ନା ଜୈବ ବିବିଧତାର ସୁରକ୍ଷା ହେଲା। ଏଇଟା ହଉଛି କଣ? ଏଇଟା ହଉଛି ମୌଳିକ ଉଦ୍ଦେଶ୍ୟ ନୁହେଁ, ବୁଝିପାରୁଛ ନାଇଁ? ହେଲେ ଆନ୍ସର କଣ ନା ଜୈବ ବିବିଧତାର ସୁରକ୍ଷା। ତ ବର୍ତ୍ତମାନ ପିଲାମାନେ, ଆଜି ତ 25ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ପିଲାମାନେ, ନେକ୍ସଟ ଏକ୍ଜାମ ହବ ଆମର ୱାନ୍ ଲାଇନର, ଯୋଉଟା କି ସର୍ଟ କୋଶ୍ଚିନ୍। ତାପରେ ମୁଁ ତମକୁ କିଛି ସର୍ଟ ଲଙ୍ଗ କୋଶ୍ଚିନ୍ ଦେବି, ସିଲେକ୍ସନ କିଛି ଡିସ୍କସନ କରିବି, ତାପରେ ଚାପ୍ଟରଟା ଆମର କମ୍ପ୍ଲିଟ୍ କରିବା ହେଲା। ଏଇ କ୍ଲାସଟା ଯେଉଁମାନେ ସବୁ କରୁଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ, ସେୟାର ମଧ୍ୟ କରିବ ହେଲା।